ଆକଳନ ଅନୁସାରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ଚତୁର୍ଥ ଲହର। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ସୂଚନା। 24 ଘଣ୍ଟାରେ ଓଡ଼ିଶାରେ ଦୁଇଟି ପଜିଟିଭ୍ କେସ୍ ଚିହ୍ନଟ। 40% ବୁଷ୍ଟର ଡୋଜ୍ ନେଇଛନ୍ତି, ବାକି ଲୋକେ ନେବାକୁ ପରାମର୍ଶ। ବାଜ୍ୟାପ୍ତି ହୋଇପାରେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଖଗେଶ୍ୱର ସମ୍ପତ୍ତି। କାହିଁକି ସମ୍ପତ୍ତି ବାଜ୍ୟାପ୍ତି କରାନଯିବ, ଉତ୍ତର ରଖିବାକୁ ତିନି ଜଣଙ୍କୁ ନୋଟିସ୍ କରିଛି ଇଡି। ସେପଟେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଜେରା ପାଇଁ ଇଡିକୁ ଅନୁମତି ଦେଲେ କୋର୍ଟ। କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କର ମିଳୁନି ପତ୍ତା। ଖୋଜିବାକୁ ପୁଲିସର ସ୍ୱତନ୍ତ୍ର ଟିମ୍ ଗଠନ। ବାହାଘର ପାଇଁ ଡିସେମ୍ବରରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଦିବ୍ୟରଞ୍ଜନ। ସେପଟେ ବିଷକ୍ରିୟାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନ। ଠପ୍ ହୋଇଗଲା ରାଜଧାନୀର ରାଜରାସ୍ତା। 24 ଲଢ଼େଇ ପାଇଁ ବିଜେପିର ଦୁଇଟି ଫର୍ମୁଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଫୋକସରେ ମହିଳା, ଏସ୍ସି, ଏସ୍ଟି, ଗରିବ ଏବଂ ପଛୁଆ ବର୍ଗ। ଦ୍ୱିତୀୟରେ ମଜବୁତ କରାଯିବ ସଂଗଠନ। ସାରା ଓଡ଼ିଶା ଉପରେ ରହିଛି ଦଳର ନଜର। ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କରେଜରେ ଥିବା ଜାହାଜର ଚିଫ୍ ଇଞ୍ଜିନିୟର ସର୍ଜେଇ ଏଲେକୋଭଙ୍କର ସନ୍ଦେହଜନକ ମୃତ୍ୟୁ। ଡିଜି କହିଲେ, ଦରକାର ହେଲେ କରାଯିବ କ୍ରାଇମବ୍ରାଞ୍ଚର ତଦନ୍ତ। ଆଗରୁ ରାୟଗଡ଼ାରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ଯାଇଥିଲା ଜୀବନ। ସୁନ୍ଦରଗଡ଼ ସିଆରମାଲରେ କୋଇଲା ଖନନକୁ ବିରୋଧ କରି ଉତ୍ତେଜନା। ଠିକା ସଂସ୍ଥାର ଅସ୍ଥାୟୀ ଅଫିସରେ ବିସ୍ଥାପିତଙ୍କ ଭଙ୍ଗାରୁଜା। ବିକ୍ଷୋଭକାରୀ ଘଟଣାସ୍ଥଳରୁ ଫେରାର। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ।